ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଧଳା ହାତୀର ଦେଶ କାହାକୁ କୁହାଯାଏ ସେ ସମ୍ବନ୍ଧରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଥାଇଲାଣ୍ଡକୁ ଧଳା ହାତୀର ଭୂମି ବା ଧଳା ହାତୀର ଦେଶ ବୋଲି କୁହାଯାଏ। ଧଳା ହାତୀ ଅତ୍ୟନ୍ତ ଦୁର୍ଲଭ ଏବଂ ବିରଳ। ଧଳା ହାତୀ ହେଉଛି ଧନ, ଭାଗ୍ୟ ଏବଂ ଶକ୍ତିର ପ୍ରତୀକ। ଥାଇ ସଂସ୍କୃତିରେ ଧଳା ହାତୀମାନେ ଏକ ସ୍ୱତନ୍ତ୍ର ସ୍ଥାନ ଧାରଣ କରିଛନ୍ତି। ଧଳା ହାତୀ ହେଉଛି ଥାଇଲାଣ୍ଡର ପବିତ୍ର ପଶୁ ଏବଂ ଧଳା ହାତୀ ଥାଇଲାଣ୍ଡର ରାଜଶକ୍ତିର ପ୍ରତୀକ। ତେଣୁ ଧଳା ହାତୀ ହେଉଛି ଥାଇଲାଣ୍ଡର ଜାତୀୟ ପଶୁ। ଥାଇଲାଣ୍ଡରେ ଅନେକ ଧଳା ହାତୀ ରହିଥିବା ହେତୁ ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ଏହା ଥିଲା ଧଳା ହାତୀ ସମ୍ବନ୍ଧରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।